ବିଶିଷ୍ଟ ଜନଦରଦୀ, ଜନନାୟକ, ଚିନ୍ତାନାୟକ ଓ ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱର୍ଗତ ଅରୁଣ ଦେ ଦାଦାଙ୍କର ତୃତୀୟ ବାର୍ଷିକ ସ୍ମୃତିସଭା ରବିବାର ଭଏସ ଅଫ ବାଲେଶ୍ୱର ପକ୍ଷରୁ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କପଟି କରୋନା ଓ କ୍ରୂର କ୍ୟାନ୍ସରର ଶକ୍ତ ପଞ୍ଝାରେ କବଳିତ ହୋଇ ବାଲେଶ୍ୱର ବାଘ ଅରୁଣ ଦେ 2 ଅଗଷ୍ଟ 2021ରେ ଇହଲୀଳା ସମ୍ବରଣ କରିଥିଲେ। କିନ୍ତୁ ତାଙ୍କ ଦର୍ଶନରେ ଓ ସଂଗ୍ରାମରେ ଅନୁପ୍ରାଣିତ ବାଲେଶ୍ୱରର ଶହ ଶହ ଯୁବକ ତାଙ୍କ ସ୍ମୃତ୍ୟାର୍ଥେ ଗଠନ କରିଥିବା ଭଏସ ଅଫ ବାଲେଶ୍ୱର ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅରୁଣ ସ୍ମୃତିସଭା ଓ ଅରୁଣ ସ୍ମୃତି ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବସ୍ତା ବିଧାୟିକା ସୁବାସିନୀ ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ନାରୀନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବିଶିଷ୍ଟ ସାହିତ୍ୟିକା ଯଶୋଧରା ଦାସ, ସାହିତ୍ୟିକ କାଳୀପଦ ପଣ୍ଡା ଏବଂ କାଉନସିଲର ସତ୍ୟଶିବ ସୁନ୍ଦର ଦାସ ପ୍ରମୁଖ ଅରୁଣ ଦେଙ୍କ ପ୍ରତି ତାଙ୍କର ସ୍ମୃତି ତର୍ପଣ କରିଥିଲେ। ଏହି ଅବସରରେ ସର୍ବକନିଷ୍ଠା AICC ସଭ୍ୟା ତଥା ଓଡ଼ିଆ ମାଟିର ଗର୍ବ, ନବରଙ୍ଗପୁରର ଗୌରବ ମନସା ତ୍ରିପାଠୀଙ୍କୁ ତାଙ୍କର ନିର୍ଭୀକତା ଓ ସ୍ପଷ୍ଟବାଦିତା ନିମନ୍ତେ ଅରୁଣ ନିର୍ଭୀକ ସମ୍ମାନ 2024, ନିସ୍ୱାର୍ଥ ସେବା ଓଡ଼ିଶାକୁ ଅରୁଣ ଦକ୍ଷ ସଂଗଠନ ସମ୍ମାନ 2024 ଓ ସମାଜସେବୀ ଆଶ୍ରିତା ତରେଇଙ୍କୁ ଅରୁଣ ଦକ୍ଷ ସଂଗଠକ 2024 ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଭୋଗରାଇର ସମାଜସେବୀ ଆଶିଷ ପାତ୍ର, ସୁଜିତ ଦେବ, ଭାଗବତ ସାହୁ, ଭୁବନ ଦାସ, କବି ପ୍ରଶାନ୍ତ ଦାସ, ପ୍ରଜ୍ଞା ପାରମିତା, ଅରୁଣ ଜେନା, ବରଦା ପ୍ରସନ୍ନ ପଟ୍ଟନାୟକ ଓ ଷ୍ଟାଲିନ ମିଶ୍ର ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଂଗଠନର ସଦସ୍ୟ ଦେବବ୍ରତ ଦେ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରମିକ ନେତା ତଥା ଦାଦାଙ୍କ ଅନୁଗାମୀ ଓ ଉପଦେଷ୍ଟା ଶାନ୍ତନୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗଠନର ସଭାପତି ଅରିଜିତ ଘୋଷାଲ, କାର୍ଯ୍ୟକାରୀ ସଭାପତି ଗୌତମ ସେଠୀ, ଉପଦେଷ୍ଟା ଉତ୍କଳ ମହାନ୍ତି, ରାଜେନ୍ଦ୍ର ଦାସ, ସୁଶୀଳ ଜେନା, ଭବାନୀ ମହାଳିକ, ଅଭିଷେକ ବେହେରା, ଶୁଭଦୀପ ଚକ୍ରବର୍ତ୍ତୀ, ସୁଶାନ୍ତ ସାହୁ, ଅଜୟ ଦାସ, ଚୈତନ୍ୟ ମହାଳିକ, ଉତ୍ତମ ଦାସ, ଚନ୍ଦନ ଶତପଥୀ, ରଣଜିତ ପଣ୍ଡା, ଦିବ୍ୟଶକ୍ତି ଜେନା, ସରୋଜ ସାହୁ, ତପନ ସିଂ, ବନମାଳୀ ବେହେରା, ମହମ୍ମଦ କବୀର ପ୍ରମୁଖ ସଭ୍ୟସଭ୍ୟା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏବଂ ସିଏ ସମସ୍ତଙ୍କର ବୋଲି ଏଇଟା ସିଧାସଳଖ ସ୍ପଷ୍ଟ ଭାବରେ ବାରି ହେଉଛି। ମୁଁ ତ ଭଏସ ଅଫ ବାଲେଶ୍ୱରକୁ ବହୁତ ବହୁତ ଧନ୍ୟବାଦ ଦେବି, ଆୟୋଜକମାନଙ୍କୁ ସାଧୁବାଦ ଜଣେଇବି ଯେ ଏଭଳି ଭବ୍ୟ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ କରୁଛନ୍ତି। ଅରୁଣ ଦେଙ୍କ ବିଷୟରେ ବହୁତ କଥା ଏଠି ଆଲୋଚନା ହେଉଥିଲା ଆଉ ମୁଁ ଦେଖୁଥିଲି ଯେ ବହୁତ ଲୋକଙ୍କର ଏଠି ବ୍ୟକ୍ତିଗତ ତାଙ୍କ ସହିତ ସମ୍ପର୍କ ବି ଥିଲା, ଅନୁଭୂତି ବି ସେ କହିଲେ। ମୁଁ ବୋଧେ ଏକମାତ୍ର ଲୋକ ଯିଏ ଅରୁଣ ଦେଙ୍କୁ ତାଙ୍କ ସହିତ କାମ କରିନାହିଁ। ତେଣୁ ମୋର ବ୍ୟକ୍ତିଗତ ତାଙ୍କ ସହିତ ଆଦାନ ପ୍ରଦାନ କୌଣସି ବିଷୟରେ ହେଇନାହିଁ। କିନ୍ତୁ ଯାହା ମୁଁ ତାଙ୍କ ବିଷୟରେ ଶୁଣିଛି ଏବଂ ଯାହା ମୁଁ ତାଙ୍କ ବିଷୟରେ ଶୁଣୁଛି, ମତେ ଲାଗୁଛି ଯେ ଯାହାକୁ ଆମେ କହୁ ଜଣେ ପୂର୍ଣ୍ଣାଙ୍ଗ ମଣିଷ, କମ୍ପ୍ଲିଟ ହ୍ୟୁମାନ ବିଙ୍ଗ, ପ୍ରତ୍ୟେକ ଲୋକର ଜୀବନକୁ ସେ ଛୁଇଁଛନ୍ତି। ବାଲେଶ୍ୱରର ଗରିବ, ଖଟିଖିଆ, ମଳିମୁଣ୍ଡିଆ, ଦିନ ମଜୁରିଆ, ଶ୍ରମିକ, ଇଣ୍ଡଷ୍ଟ୍ରିରେ କାମ କରୁଥିବା ଶ୍ରମିକମାନେ, ଇଣ୍ଡଷ୍ଟ୍ରି ବାହାରେ କାମ କରୁଥିବା ଶ୍ରମିକମାନେ, ରିକ୍ସା ଚାଳକ ହୁଅନ୍ତୁ, ସିଏ ଡଙ୍ଗା ମରାମତି କାମ କରୁଥିବା ବ୍ୟକ୍ତି ହୁଅନ୍ତୁ ବା ଜାଲ ସିଲେଇ କରିବା ବ୍ୟକ୍ତି, ସବୁ ୟୁନିୟନ, ସବୁ ଆସୋସିଏସନର କେବଳ ସେ ଅଂଶବିଶେଷ ନଥିଲେ, ସେ ନେତା ମଧ୍ୟ ଥିଲେ। ମୋର ମନକୁ ଆସୁଛି ଯେ ଅରୁଣ ଦେ ଏତେ କେମିତି ଲୋକଙ୍କ ସାଙ୍ଗେ, ସବୁ ବର୍ଗର ଲୋକଙ୍କ ସାଙ୍ଗେ କେମିତି ମିଶି ପାରିଲେ ଏବଂ ଏତେ ଲୋକପ୍ରିୟ କେମିତି ହେଇପାରିଲେ? ଆମେ ଲୋକଙ୍କ ସାଙ୍ଗେ ମିଶୁଛେ, କୋଉଠି ନା କୋଉଠି ଆମର ଗୋଟେ ବର୍ଗକୁ ସାଙ୍ଗେ ଆଲୋଚନା କଲା ବେଳକୁ ଆଉ ଗୋଟେ ବର୍ଗ ଆମ ହାତରୁ ଖସି ଯାଉଛି, ଗୋଟେ ବର୍ଗ ସହିତ ଆମେ ଚଳଣି ବଢେଇଲା ବେଳକୁ ଆଉ ଗୋଟେ ବର୍ଗ ଆମ ହାତରୁ ଖସି ଯାଉଛି। କିନ୍ତୁ ଅରୁଣ ଦେ, ଯାହାକୁ ସମସ୍ତେ, ଆମେ ସମସ୍ତେ, ପୁରା ବାଲେଶ୍ୱର, ବାଲେଶ୍ୱର କଣ, ପୁରା ଓଡ଼ିଶା।